ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ପାଇନ୍ ଫରେଷ୍ଟ, ଦାରିଙ୍ଗବାଡ଼ି, ଓଡ଼ିଶା। ତ ମର୍ଣ୍ଣିଂରେ ମୁଁ ଯାଇଛି। ଦେଖୁଛନ୍ତି, ପାଇନ୍ ଗଛ ଗୁଡ଼ିକ ଚାରିଆଡ଼େ ଅଛି ଆଉ ସୁନ୍ଦର ପିକନିକ୍ ପ୍ଲେସ୍ ଆଉ ଭିଆଇପି ପିକନିକ୍ ପ୍ଲେସ୍ ମଧ୍ୟ ଅଛି ଏଠି। ତ ୟାର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ହେଇଛି। ପାର୍କିଂ ପ୍ଲେସ୍ ମଧ୍ୟ ଅଛି ଏଠାରେ। ତ ଆପଣମାନଙ୍କୁ ଅନୁରୋଧ, ତ ଆପଣମାନେ ମଧ୍ୟ ଲାଇଫ୍ରେ ଥରେ ଆସନ୍ତୁ, ତ ବହୁତ ଏନ୍ଜୟ କରିବେ। ଆଉ ଥରେ ନିଶ୍ଚୟ ଆପଣମାନେ ଆସିକି ପିକନିକ୍ କରନ୍ତୁ ଏ ସ୍ଥାନରେ, ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟ, ଡୁଲୁରି, ଯେଉଁଟାକି ବହୁତ ସୁବିଧା ଅଛି, ପାଣିର ସୁବିଧା ମଧ୍ୟ ପିକନିକ୍ କରିବା ପାଇଁ ଆଉ ଭୋଜି ଇତ୍ୟାଦି କରିକି ମଜା ମଜଲିସ୍ କରିବା ପାଇଁ ବହୁତ ସୁବିଧା ଅଛି। ଆଉ ବିଶେଷ କରି ଏ ସ୍ଥାନରେ ଆପଣମାନେ ଦେଖିପାରିବେ, ଚାରିକାନି ଗଛ ଗୁଡ଼ିକ ଅଛି। ଆଉ ତା ସହିତ ୟାର ଦୃଶ୍ୟ ମଧ୍ୟ ଅତି ସୁନ୍ଦର ଅଟେ। ପ୍ରାକୃତିକ ଭରା ପାଇନ୍ ଫରେଷ୍ଟ ଦାରିଙ୍ଗବାଡ଼ି ବହୁତ ସୁନ୍ଦର ହେଇଛି। ଦ ନ୍ୟାଚୁରାଲ ଭ୍ୟୁ। ଏଠାରେ ପ୍ରାୟତଃ ବହୁତ ଫିଲ୍ମ, ଭିଡ଼ିଓ, ବିଗୁଲ ଏବଂ ଅନେକ ଆଲବମ୍ ଗୁଡ଼ିକ ସୁଟିଂ ହେଇଛି। ଆପଣମାନେ ସେଗୁଡ଼ିକ ଭିଡ଼ିଓରେ ମଧ୍ୟ ଦେଖିପାରିବେ। ଆଉ ଯେଉଁଟାକି ଅତି ସୁନ୍ଦର ଭାବରେ ଏହି ପାଇନ୍ ଫରେଷ୍ଟରେ ଭିଡ଼ିଓ ସୁଟ୍ ହେଉଛି ଆଉ ଦିନକୁ ଦିନ ୟାର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବାକୁ ଲାଗୁଛି। So my friends, I welcome to everyone. Please come once and have a picnic in this place. Then you will be enjoying. Really, it is happiest place for everyone. So friends, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ରଖିବେ, ଯାହାଫଳରେ କି ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖିବେ। ସୋ ସାଙ୍ଗମାନେ, କେବେ ବି ଭୁଲନ୍ତୁ ନାହିଁ ଏହି ସ୍ଥାନକୁ ଆସିବା ପାଇଁ ଏବଂ ଏହି ସ୍ଥାନ ଦେଖିବା ପାଇଁ। ଆପଣମାନେ ନିହାତି ଥରେ ବୁଲି ଆସନ୍ତୁ। ବହୁତ ସୁନ୍ଦର ଜାଗା ଅଟେ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟ, ଯେଉଁଟାକି ନ୍ୟାଚୁରାଲ ଭ୍ୟୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠାରେ ରଖିବା, ସମାପ୍ତ କରିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି ଆଜିର ଭିଡ଼ିଓ ଏତିକି। ବାଏ ବାଏ, ସମସ୍ତଙ୍କୁ ନମସ୍କାର।